ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଝଟପଟ ତିଆରି ହୋଇପାରୁଥିବା ବିନା ଅଣ୍ଡାରେ ସୁପର ସଫ୍ଟ ଆଉ ବହୁତ ଇଜି ବ୍ରେକଫାଷ୍ଟ ତିଆରି କରିବା, ବ୍ରେଡ୍ ଅମଲେଟ୍, ତା ପୁଣି ବିନା ଅଣ୍ଡାରେ। ତା ସହିତ ଗୋଟେ ଚଟପଟା ଚଟଣି ବି ଆମେ ତିଆରି କରିବା। ଏହାକୁ ଆପଣ ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ, ଯାହା ବହୁତ ହି ଟେଷ୍ଟି ଆଉ ବହୁତ ସମୟ ସଫ୍ଟ ହୋଇକି ରହିଥାଏ। ତ ଝଟପଟ ତିଆରି ହୋଇପାରୁଥିବା ଏହି ଭେଜ୍ ବ୍ରେଡ୍ ଅମ୍ଲେଟ୍ ଦେଖିବେ, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି super soft, super easy breakfast recipe, veg bread omelette। ତ ପ୍ରଥମେ କିଛି ଇନଗ୍ରେଡ଼ିଏଣ୍ଟସକୁ ଦେଖିନେବା। ତ ଏଇଠି ମୁଁ କିଛି କଟା ଧନିଆ ପତ୍ର, ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜ ଆଉ ଗୋଟେ ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଗୋଟେ କପ୍ ବେସନ, 1/4 କପ୍ ମଇଦା, ବଟର ନେଇଛି, ଲୁଣ, ହଳଦୀ ପାଉଡ଼ର, ଚିଲି ଫ୍ଲେକ୍ସ ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇଛି। ତ ଏହା ଛଡ଼ା ଆମେ ନେଇଯିବା 6ରୁ 8ଟା ବ୍ରେଡ଼୍। ଏଠି ମୁଁ ହ୍ୱାଇଟ୍ ବ୍ରେଡ଼୍ ୟୁଜ୍ କରିଛି, ଆପଣ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ତ ଏଇସବୁ ଇନଗ୍ରେଡ଼ିଏଣ୍ଟସ୍ ମୁଁ 8ଟା ବ୍ରେଡ଼୍ ପାଇଁ ନେଇଛି। ତ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଏହାକୁ ଆପଣ ଇନଗ୍ରେଡ଼ିଏଣ୍ଟସକୁ କମ୍ ବେଶୀ କରିପାରିବେ। ତ ଚାଲନ୍ତୁ ପ୍ରଥମେ ଗୋଟେ ବଢ଼ିଆ ଚଟଣି ତିଆରି କରିବା। ତ ପୁରା ଚଟପଟା, ଟିକେ ରାଗ ରାଗୁଆ, ଯାହା ଏହି ବ୍ରେଡ୍ ଅମଲେଟ୍ରେ ପୁରା ଜମିଯିବ। ତ ସେଇଥିପାଇଁ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍ ଆଉ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ପକାଇ ନେବା ଦୁଇଟା କଟା ଟମାଟୋକୁ। ଅଳ୍ପ କଟା ଧନିଆ ପତ୍ରକୁ ପକାଇ ନେବା, ଦେଖିବେ ବଢ଼ିଆ ବାସ୍ନା ଦେବ। ଆଉ ଚେଷ୍ଟା କରିବେ ଫ୍ରେଶ୍ ଧନିଆ ପତ୍ର ନେବାକୁ। ତାପରେ ସେଥିରେ 4 ଚାମଚ ଫ୍ରେଶ୍ ଦହିକୁ ପକାଇ ନେବା। ଖଟା ଦହି ବିଲକୁଲ ବି ନେବେନି। ହାଫ୍ ଚାମଚ ଭଜା ଜିରା ଗୁଣ୍ଡକୁ ପକାଇ ନେବା, ଦେଖିବେ ବଢ଼ିଆ ବାସ୍ନା ଦେବ। ତାପରେ ସେଥିରେ 5ରୁ 6 କୁଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ପକାଇ ନେବା। ରାଗ ଆପଣଙ୍କୁ ଯେତିକି ପସନ୍ଦ, ସେଇ ଅନୁସାରେ ଲଙ୍କାକୁ ଏଠି କମ୍ ବେଶୀ କରିକି ପକାଇ ନେବେ। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଆଉ ଅଳ୍ପ କଳା ଲୁଣକୁ ମଧ୍ୟ ପକାଇ ନେବା। ଏଠି ଯେହେତୁ ଦୁଇ ପ୍ରକାର ଆମେ ଲୁଣ ନେଇଛେ, ତ ସେହି ଅନୁସାରେ ଲୁଣକୁ ଦେଖିକି ଏଥିରେ ପକାଇ ନେବେ। ତ ଏବେ ଏହି ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଆମେ କରିନେବା। ତ ଦେଖନ୍ତୁ, ଆମର ଚଟଣିକୁ ଆମେ ବାଟି ନେଇଛେ। ତ ଏବେ ଏହାକୁ ଗୋଟେ ବାଉଲକୁ ଆମେ ଟ୍ରାନ୍ସଫର କରିନେବା। ତ ଆମର ସୁପର ଟେଷ୍ଟି ଚଟପଟା ଟମାଟୋର ଏହି ଚଟଣି ଆମର ବିଲକୁଲ ଖାଇବାକୁ ରେଡ଼ି ହେଇଯାଇଛି, ଯାହାକୁ ଆପଣ ଯେକୌଣସି ସ୍ନାକ୍ସ ଆଇଟମ୍ କିମ୍ବା ଆଳୁ ପରଟା କିମ୍ବା ପ୍ଲେନ୍ ପରଟା, ଯେଉଁଥିରେ ବି ଖାଇବେ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ ଭେଜ୍ ବ୍ରେଡ୍ ଅମ୍ଲେଟ୍ ପାଇଁ ବ୍ୟାଟର ଆମେ ତିଆରି କରିବା। ତ ସେଥିପାଇଁ ନେଇଯିବା ଗୋଟେ ବଡ଼ ବାଉଲ୍ ଆଉ ସେଥିରେ ପ୍ରଥମେ ଗୋଟେ କପ୍ ବେସନକୁ ପକାଇ ନେବା। ତାପରେ ସେଥିରେ ପକାଇ ନେବା 1/4 କପ୍ ମଇଦା, ଯାହା ଅଣ୍ଡା ଭଳିଆ ଫ୍ଲଫି ଟେକ୍ସଚର ଦେବ ଆଉ ସଫ୍ଟ ହୋଇକି ବହୁତ ସମୟ ଯାଏ ରହିବ। ତ ମଇଦାକୁ ଆପଣ ଏଇ ରେସିପିରେ ବିଲକୁଲ ବି ସ୍କିପ୍ କରିବେନି। ଅଳ୍ପ 2 ପିଞ୍ଚ ହଳଦୀକୁ ପକାଇଦେବା, ଦେଖିବେ ବହୁତ ହି ବଢ଼ିଆ କଲର୍ ଆଣିବ। ତ ଏବେ ସ୍ୱାଦ ଅନୁସାରେ ପକାଇ ନେବା ଲୁଣ ଆଉ ସବୁ ଜିନିଷକୁ ଟିକେ ଶୁଖିଲାରେ ଗୋଳେଇ ନେବା, ଯାହାଦ୍ୱାରା ବେସନରେ ଥିବା ଆମର ଗୋଟାଳିଆ ଅଂଶ ଆଉ ରହିବନି। ତ ଏବେ ସେଥିରେ ଧୀରେ ଧୀରେ କରିକି ପାଣିକୁ ଆମେ ଆଡ଼୍ କରିବା। ଏକାବେଳେ ପାଣିକୁ ଆଡ଼୍ କରିବାନି, ନହେଲେ ଏଥିରେ ଗୋଟାଳିଆ ହୋଇକି ବହୁତ ହି ଲମ୍ସ ହୋଇଯିବ। ତ ଏମିତି ଧୀରେ ଧୀରେ କରିକି ପାଣିକୁ ଆଡ଼୍ କରିକି ପୁରା ରନିଂ କନସିଷ୍ଟେନ୍ସିରେ ଏହାକୁ ଗୋଳେଇ ନେବା। ତ ଦେଖନ୍ତୁ, କେତେ ପତଳା କରିଛି। ଏମିତି ପୁରା ପାଣିଆ ହେବା ଆମର ବ୍ୟାଟର ଦରକାର। ଏଥିରେ ମୋର ପୁରା ଗୋଟେ ଗ୍ଲାସ୍ ପାଣି ଲାଗିଛି, ଯାହା କପ୍ରେ ମାପିଲେ ପୁରା 2 କପ୍ ପାଣି ହେବ। ତ ଏବେ 1/3 ଚାମଚ ବେକିଂ ପାଉଡ଼ରକୁ ପକାଇ ନେବା, ଯାହା ଅଣ୍ଡା ଭଳିଆ ଫ୍ଲଫି ଟେକ୍ସଚର ଆଣିବାରେ ସାହାଯ୍ୟ କରିବ। ତ ଏଠି ବେକିଂ ପାଉଡ଼ର ନେବେ, ଯାହା କେକ୍ ତିଆରି ପାଇଁ ୟୁଜ୍ କରାଯାଇଥାଏ। ବେକିଂ ସୋଡ଼ାକୁ ବିଲକୁଲ ବି ନୁହେଁ। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନାହିଁ, ତାହେଲେ ଏଥିରେ 1/4 ଚାମଚ ଇନୋ ବି ୟୁଜ୍ କରିପାରିବେ। ତ ଏବେ ସେଥିରେ ଲାଷ୍ଟରେ ଅଳ୍ପ ଚିଲି ଫ୍ଲେକ୍ସକୁ ପକାଇ ନେବା, ଯାହା ବହୁତ ହି ସୁନ୍ଦର ଦେଖାଯିବ। ତ ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ମିଶାଇ ସାରିଲା ପରେ ଏଠି ଦେଖନ୍ତୁ, ଆମର ବ୍ୟାଟର ଟିକେ ହାଲକା ହୋଇକି ଅଳ୍ପ ଅଳ୍ପ ଫ୍ଲଫି ବି ହୋଇଯାଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ତାୱାକୁ ମୁଁ ଗରମ ହେବାକୁ ବସେଇ ନେଇଛି। ତ ପ୍ରଥମେ ସେଥିରେ ଗୋଟେ ଚାମଚ ତେଲ ଦେଇକି ତାୱାରେ ସବୁଆଡ଼େ ଆମେ ସ୍ପ୍ରେଡ୍ କରିନେବା ଆଉ ଫ୍ଲେମ୍କୁ ଲୋ ମିଡ଼ିୟମରେ କରିନେବା। ତାପରେ ସେଥିରେ ଗୋଟେ ଚାମଚ ବଟରକୁ ପକାଇ ନେବା। ଏବେ ଏହି ବଟରରେ ବ୍ରେଡ଼କୁ ଏପଟ ସେପଟ ବୁଡ଼େଇକି ଏହି ତାୱାରେ ପକାଇ ନେବା। ତାୱାର ଜାଗା ଅନୁସାରେ ଦୁଇଟା ବ୍ରେଡ଼କୁ ମୁଁ ଏଠି ପକାଇ ନେଇଛି। ଏବେ ଏହି ବ୍ରେଡ଼୍ ଉପରେ କିଛି କଟା ପିଆଜକୁ ପକାଇ ନେବା, କିଛି କଟା ଟମାଟୋକୁ ମଧ୍ୟ ପକାଇ ନେବା, ଅଳ୍ପ କ୍ୟାପ୍ସିକମ୍କୁ ମଧ୍ୟ ଚାରିପଟରେ ପକାଇ ନେବା, କିଛି କଟା ଧନିଆ ପତ୍ରକୁ ମଧ୍ୟ ଦେଇଦେବା।
ଅଳ୍ପ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଏହି ବ୍ରେଡ୍ ଉପରେ ପକାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାକୁ ଛାଡ଼ିଦେବା। ଏବେ ଏହା ଉପରେ ଅଳ୍ପ ବଟରକୁ ପକାଇ ନେବା, ଯାହାଦ୍ୱାରା ମାର୍କେଟ ଷ୍ଟାଇଲ୍ ଆମର ଫ୍ଲେଭର ଆସିବ। ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ଭାଜି ହୋଇଗଲେ ଏବେ କେୟାରଫୁଲି ଆର ପଟ ସାଇଡ଼କୁ ଲେଉଟେଇ ଦେବା। ତ ଏମିତି ଦୁଇ ପଟ ସାଇଡ଼୍ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ନ ଆସିବା ପର୍ଯ୍ୟନ୍ତ ଭାଜି ନେବା। ତ ଯେହେତୁ ଆମେ ଏହାକୁ ବେସନରେ କରୁଛେ, ଏହା କୁକ୍ ହେବାକୁ ଟିକେ ଟାଇମ୍ ଲାଗିଥାଏ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖିପାରୁଥିବେ, ଭାଜି ହୋଇଗଲାଣି ଆମର ଦୁଇ ପଟ ସାଇଡ଼୍। ଏବେ ଏହାକୁ ପ୍ଲେଟ୍ ଉପରକୁ କାଢ଼ି ନେବା। ତ ଆମର ସୁପର ଟେଷ୍ଟି ଚଟଣି ତ ଆଗରୁ ରେଡ଼ି ହୋଇସାରିଛି। ଏବେ ଏହାକୁ ଗରମା ଗରମ ଆମେ ସର୍ଭ କରିବା। ତ ଏହି bread omelette recipe pure veg recipe, କିନ୍ତୁ ପୁରା ଅଣ୍ଡା ଭଳିଆ ଟେକ୍ସଚର୍ ଆସିଛି ଆଉ ଟେଷ୍ଟ ବି ପୁରା ଜବରଦସ୍ତ ହେଇଛି। ତ ଗେଷ୍ଟ ହେଉ ବା ନିଜେ କିମ୍ବା ଛୁଆଙ୍କ ଟିଫିନ୍ ବକ୍ସ ହେଉ, ଏହି ରେସିପିକୁ ତିଆରି କରିକି ଟ୍ରାଏ କରନ୍ତୁ। ଦେଖିବେ କେହି ଜାଣିପାରିବେନି କି ଏହା ବିନା ଅଣ୍ଡାରେ ତିଆରି ହୋଇଛି। ତ ଏହାକୁ ଆପଣ ଟମାଟୋ ସସ୍ରେ ଖାଇପାରନ୍ତି କିମ୍ବା ଏମିତି ଟେଷ୍ଟି ଟମାଟୋ ଚଟଣିରେ ମଧ୍ୟ ସର୍ଭ କରିପାରନ୍ତି। ତ ନିହାତି ଏହି ସୁପର ଟେଷ୍ଟି, ଇଜି ଆଉ ଝଟପଟ ତିଆରି ହୋଇପାରୁଥିବା ଭେଜ୍ ବ୍ରେଡ୍ ଅମଲେଟ୍କୁ ତିଆରି କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.